ଉପତିଭାନ୍ତେ ଆଚମନୀୟକं ସଦା। ॐ विष्णवे नमः। विष्णवे नमः। ध्यानासीदन्तरिक्षं शिश्नद्योः समवर्तत पद्यत्वमेव च पुत्रपोत्रं प्रपोत्रं च देहि मे गणनायक। यस्य लोम्नि स्थिता मेघा सिन्धुसागरनिम्नगाः उक्षुसवोतश्चत्वारं तैतो यत्पने नमः। सूर्यश्चन्दो ममायुबलमोतमम् इन्द्रग्निजवनैरुत्या वरुणा नीलधनाधिपाः शङ्करो।
ବ୍ରାହ୍ମଣ ସମାଜ ସାମୁହିକ ବ୍ରତୋପନୟନମ। ସମସ୍ତ କର୍ତ୍ତାମାନଙ୍କର ବଟୁମାନଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି। ପ୍ରଥମ କର୍ମ ଠାରୁ ଆରମ୍ଭ କରି ଦଶମ କର୍ମ ପର୍ଯ୍ୟନ୍ତ ଯଥାବିହିତ ପୂଜା କର୍ମ କାଳେ ସର୍ବେ ଗ୍ରହ ଏକାଦଶୀସ୍ଥା ଫଳବଦ ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଶୁଭं ଭବତୁ, ଶୁଭं ଭବତୁ, ଭବତୁ।
ଗଙ୍ଗାଦ୍ୟା ସର୍ଦଗତ୍ରା ଗଚ୍ଛ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତେ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ।
ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି।
କୁରୁକ୍ଷେତ୍ରେ ଏ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଅଦ୍ୟ ବ୍ରତୋପନୟନମ୍। ଚନ୍ଦ୍ର ପୁରୋହିତ, ଯିଏକି ଆମ ବ୍ରାହ୍ମଣ ସମାଜର ସମ୍ପାଦକ।
ଆର୍ଥିକ ବର୍ଷ 2020-2021 ଆୟ ବ୍ୟୟ ବିବରଣୀ। ଆମର ଆୟ ହୋଇଥିଲା, ପୂର୍ବ ବର୍ଷ ବଳକା ରାଶି ଥିଲା 73,567 ଟଙ୍କା। ସଭ୍ୟମାନଙ୍କ ଦ୍ୱାରା ପ୍ରଦତ୍ତ ଦାନ ଥିଲା 99,811 ଟଙ୍କା। ବାର୍ଷିକ ସଭ୍ୟ ଦେୟ ଆମେ ପାଇଥିଲୁ 1,04,500 ଟଙ୍କା। ସାମୂହିକ ବ୍ରତୋପନୟନରେ ଆମକୁ ଯେଉଁ ସହାୟତା ମିଳିଥିଲା, ସେଇଟା ହେଲା 1,33,400। ନିର୍ମାଣରେ ଆମେ 3,13,150 ଟଙ୍କା। ବ୍ରତୋପନୟନରେ ଖର୍ଚ୍ଚ ହୋଇଥିଲା 91,062 ଟଙ୍କା। ଅନ୍ୟାନ୍ୟ ଖର୍ଚ୍ଚ ଥିଲା 3,750 ଟଙ୍କା। ବଳକା ରାଶି ଆମ ପାଖରେ ଥିଲା 97,881 ଟଙ୍କା। ସମୁଦାୟ ହେଲା 5,05,000। ଅନୁମୋଦିତ ହୋଇସାରିଛି। ତେଣୁ ଏହାର ଚର୍ଚ୍ଚା ଏବଂ ଅନୁମୋଦନ ପାଇଁ ଏ ସଭାରେ ପ୍ରସ୍ତୁତ କରାଗଲା। ଆପଣମାନେ ଯଦି କେହି କେହି କହିବାକୁ ଚାହାନ୍ତି, କହିପାରନ୍ତି, କିମ୍ବା ଆମେ ଏହା ଅନୁମୋଦିତ ହେଲା ବୋଲି ଗ୍ରହଣ କରିବୁ। ପଦ୍ମପୁର ବ୍ରାହ୍ମଣ ସମାଜର ପଞ୍ଜୀକରଣ ନିର୍ମାଣ। ବହୁ ବଦାନ୍ୟ ସଭ୍ୟଙ୍କର ଆର୍ଥିକ ସାହାଯ୍ୟ ଏବଂ ସହଯୋଗ ଯୋଗୁଁ ବ୍ରାହ୍ମଣ ସମାଜ ଦ୍ୱାରା ନିର୍ମାଣାଧୀନ ସାଂସ୍କୃତିକ ଭବନର ନିର୍ମାଣ କିଛି ମାତ୍ରାରେ ଆଗେଇଛି। ଗତ ଆର୍ଥିକ ବର୍ଷ 2020-21ରେ 3,13,150 ଟଙ୍କା ଏବଂ 2021-22ରେ ଏହି ବର୍ଷ ବର୍ତ୍ତମାନ 1,53,540 ଟଙ୍କା ଏହା ନିର୍ମାଣ କାର୍ଯ୍ୟରେ ବିନିଯୋଗ କରାଯାଇଛି। ସମୁଦାୟ ଭାବରେ ଏହି ନିର୍ମାଣ କାର୍ଯ୍ୟରେ 13,25,191 ଟଙ୍କା ବ୍ୟୟ ହୋଇସାରିଛି। ମାନନୀୟ ସାଂସଦ ଶ୍ରୀ ସୁରେଶ ପୂଜାରୀ ଏହାର ନିର୍ମାଣ କାର୍ଯ୍ୟ ପାଇଁ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଯୋଜନା କାର୍ଯ୍ୟାଳୟକୁ ପଠାଯାଇଛି। ଏହି ସାଂସ୍କୃତିକ ଭବନର ନିର୍ମାଣ କର୍ମକର୍ତ୍ତା ଚୟନ କରାଯାଇଛି। ବର୍ତ୍ତମାନ ଏହି ବାହିନୀ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯଥା ବିଭିନ୍ନ ମନ୍ଦିର ପାରିପାର୍ଶ୍ୱର ସଫେଇକରଣ ଏବଂ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଧାର୍ମିକ ଗୁଡ଼ିକରେ ସେମାନଙ୍କର ସହଯୋଗ କରି ସେମାନେ ପ୍ରଶଂସାର ପାତ୍ର ହୋଇଅଛନ୍ତି। ଆମେ ମଧ୍ୟ ବ୍ରାହ୍ମଣ ସମାଜ ତରଫରୁ ସେମାନଙ୍କୁ ଶୁଭ ଧନ୍ୟବାଦ ଜ୍ଞାପନ କରୁଛୁ। ବିଭିନ୍ନ ସମୟରେ ଆମେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ, ଗତ 7/11/2021ରେ ଆମେ ଜାତିଗତ ଆରକ୍ଷଣ ବିଷୟକୁ ନେଇ ଏହା ଏକ ଆୟୋଜନ କରିଥିଲୁ ଏବଂ ଏହାର ବିଭିନ୍ନ ଦିଗ କରାଯାଇଥିଲା।
ହ୍ୟାଲୋ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମସ୍କାର, ନମୋ ନମଃ। ଆମର ପଦ୍ମପୁର ବ୍ରାହ୍ମଣ ସମାଜ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ କରିଯାଇଛନ୍ତି, ତାହା ପାଇଁ କର୍ମକାଣ୍ଡ, ଆମର କର୍ମକାଣ୍ଡ ବ୍ରାହ୍ମଣମାନଙ୍କୁ ମୁଁ କହି କିଛି ଅନୁଦାନ ଦେବା ପାଇଁ ମୁଁ ସ୍ଥିର କରିଅଛି। ବର୍ତ୍ତମାନ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରିଦିଏ।
ବହୁତ ବର୍ତ୍ତମାନ ସମ୍ପାଦକ କର୍ମକାଣ୍ଡ ବ୍ରାହ୍ମଣ ସମାଜ ପଦ୍ମପୁର ଶ୍ରୀମାନ ତାଙ୍କର ବ୍ୟସ୍ତତା ସମୟ ଦେଇ ମଧ୍ୟ ସେ ଆମ ଗହଣରେ ପହଞ୍ଚିଛନ୍ତି।
ଗାୟତ୍ରୀ ମାତା କି, ପରଶୁରାମ ବାହିନୀ କି, ବ୍ରାହ୍ମଣ ସମାଜ କି। ଆମେ ହେଉଛୁ କର୍ମକାଣ୍ଡ ବ୍ରାହ୍ମଣ ସମାଜ। ବ୍ରାହ୍ମଣ ସମାଜର ଅନ୍ତର୍ଗତ ଭାଇମାନେ, ଆମେ ଆଜି ପୂଜା ପର୍ବରେ ଆମେ ଅଧିକାର ନେଇ ସମସ୍ତ ଭାଇମାନଙ୍କୁ ଆଜି ଆମେ ବ୍ରତୋପନୟନ କରିବା ପାଇଁ ବ୍ରାହ୍ମଣ ସମାଜ କହିଛନ୍ତି। ଏଣୁ ଆମେ ବ୍ରାହ୍ମଣ ସମାଜ ମନ୍ତ୍ରପାଠ ପୂର୍ବକ ଆମେ ବ୍ରତ କରୁଅଛୁ। ଏଣୁ ମୁଁ କଲ୍ୟାଣ ମଣ୍ଡପ ହେଇଛି, ଆମର କର୍ମକାଣ୍ଡ ସମାଜ ତରଫରୁ ଆମେ 1 ଲକ୍ଷ ଟଙ୍କା ଦାନ କରିବୁ ଏବଂ ଆମେ କର୍ମକାଣ୍ଡ ସମାଜ ସମସ୍ତେ ଏଇ ପଶ୍ଚିମାଞ୍ଚଳ ଏଇ ଏରିଆର ସବୁ ବ୍ରାହ୍ମଣ କର୍ମକାଣ୍ଡ ବ୍ରାହ୍ମଣ ଜାତିର 1 ଲକ୍ଷ ଟଙ୍କା ଦାନ କରିବୁ ଏବଂ ଏଇ କଲ୍ୟାଣ ମଣ୍ଡପର ଗୋଟିଏ କୋଠା କର୍ମକାଣ୍ଡ ନାମରେ ନାମିତ ହେବ। ବୋଲ ଆନନ୍ଦେ ଗୋପାଳ ହରି। ପରଶୁରାମ ବାହିନୀ କି, କର୍ମାଣ୍ଡ ସମାଜ କି, କର୍ମାଣ୍ଡ ସମାଜ କି, ବ୍ରାହ୍ମଣ ସମାଜ କି।
ଧନ୍ୟବାଦ ପାଣିଗ୍ରାହୀ ସାର୍। ବର୍ତ୍ତମାନ ଗୋଟେ ବର୍ଷ ହେବ ମା ମାଉସୀ ମାନଙ୍କର ଯେଉଁ ଗୋଟେ ନୂଆ ଶାଖା ଖୋଲିଛି ବ୍ରାହ୍ମଣ।
ମା ମାଉସୀମାନେ, ଭଉଣୀମାନେ ଏବଂ ପରଶୁରାମ ବାହିନୀର ସଦସ୍ୟମାନେ, ପ୍ରତିବର୍ଷ ଆମେ ଦାୟିତ୍ୱ ନେବା ଆଗରୁ ପଦ୍ମପୁର ବ୍ରାହ୍ମଣ ସମାଜ ବ୍ରତ ସାମୂହିକ ଭାବରେ କରି ଆସୁଥିଲା ଏବଂ ସେ ଧାରାକୁ ଆମେ 2019 ମସିହାରେ ଦାୟିତ୍ୱ ନେଲା ପରେ ଆମେ ସେ ଧାରା ଆସିଛୁ। ବହୁତ ଖୁସିର କଥା ଯେ ଆମେ ଯେତେ ଆଶା କରିବା କଥା ସେତେ ଭଲ ଭାବରେ ଆପଣମାନଙ୍କୁ ଆମେ ସୁବିଧା ସୁଯୋଗ ଦେଇପାରୁନାହୁଁ, କିନ୍ତୁ ଆପଣଙ୍କର ଉତ୍ସାହ ଦେଖିକିରି ବହୁତ ଖୁସି ଲାଗୁଛି ଯେ ଧୀରେ ଧୀରେ ଆମର ସାମୂହିକ ବ୍ରତୋପନୟନରେ ଯେଉଁ ବ୍ରତ ହେବା ପାଇଁ ବଟୁ ଆସୁଛନ୍ତି ସେମାନେ ବହୁତ ସଂଖ୍ୟା। ଆପଣମାନେ ଶୁଣି ଖୁସି ହେବେ ଯେ ଏ ବର୍ଷ ଆମକୁ 5ଟି ବଟୁକୁ ଆମକୁ ଫେରାଇବାକୁ ପଡ଼ିବ। 17ଟା ବଟୁକୁ ଆମେ ବ୍ରତ କରୁଛୁ ଏବଂ 5ଟା ବଟୁକୁ ଆମେ ଫେରାଇ ଦେଇଛୁ। ତାର ଗୋଟେ କାରଣ ହେଲା ଯେ ବ୍ରତ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଜାଗା ନାହିଁ। ତେଣୁ ଆପଣମାନଙ୍କର ସହଯୋଗ ଏପରି ଭାବରେ ସବୁଦିନ ରହିଥାଉ ଏ ଆଶା ମୁଁ କରୁଛି। ସାମୂହିକ ବ୍ରତୋପନୟନ ଆପଣମାନେ ବହୁତ ଦୂରରୁ ଆସିଛନ୍ତି, ସୁବିଧା ସୁଯୋଗର ଅଭାବ ବହୁତ, କିଛି କଷ୍ଟ ବି ଆପଣମାନଙ୍କୁ ହେଉଥିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ସେ କଷ୍ଟକୁ ସ୍ୱୀକାର କରି ଆମକୁ ଆଶୀର୍ବାଦ କରିକି ଯିବେ। 2 ନମ୍ବର କଥା ହେଲା।
ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଆୟାହି ବରଦେ ଦେବୀ ଦୃକ୍ଷରಂ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ବ୍ରହ୍ମଯୋନିଭ୍ୟୋ ସ୍ୱାହା। ଜମଦଗ୍ନି ଧୀମହି ତନ୍ନ ପରଶୁ ପ୍ରଚୋଦୟାत्।
ପରଶୁରାମାୟ ପଦମପୁର ନଗର ଦେବୀ ସ୍ୱାହା। ସମସ୍ତ କର୍ତ୍ତା କର୍ତ୍ତୀମାନଙ୍କ ଇଷ୍ଟ ଦେବତା ବିନ୍ଧ୍ୟବାସିନୀ ମା ମଙ୍ଗଳା ଦେବୀ ସ୍ୱାହା, ମା ସମଲେଶ୍ୱରୀ ଦେବୀ ମା ସମଲେଶ୍ୱରୀ ଦେବୀ ମା ତାରିଣୀ ଦେବୀ ମା ବିଷ୍ଣୁ ମହେଶ୍ୱର ଦେବଭ୍ୟୋ ସ୍ୱାହା।
ସ୍ୱାହା, ସ୍ୱାହା,
ବର୍ତ୍ତମାନ ସମସ୍ତ।
ବୁଝିଲ ନାଇଁ ତ? ତା ତ ଗଲା କାଁ କରିବ? ଯେନ୍ ଦିନ ଆମେ ମିଟିଂ କରିଛୁ, ସେଦିନ ସନ୍ଧ୍ୟା ବେଲେ
ହଁ, ବେଶ ଏତ୍କି ଦୂର ତ ହେଲେ ବି ବଢ଼ିଆ ହେବା। ବଢ଼ିଆ ହେଲା, ମେଲା ହେଇଗଲା କି ଲୋକ ଜାଣିଲେ ଯେ ଇନୁ ରାସ୍ତା ଗୋଟେ ଅଛି।
ପିଲା ଲୋକ ରେ।
ଭିତରକେ ଯାଉଛ ଚିଡ଼ିଆ ଖାଇଲେ ଆଣିବୁ। ବସି।